କଟକ_ଦୋଳମୁଣ୍ଡାଇ_ଗୋଲେଇ_ଛକ_ନିକଟରେ_ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ଲୋକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ପ୍ରକାଶ ପାଇଛି ଉତ୍ତେଜନା। ମୃତକ ହେଲେ ଭଗତପୁର ଅଞ୍ଚଳର ପ୍ରମୋଦ ମୁଦୁଲି। ସେ ଟେଲର କାମ କରୁଥିଲେ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଗୁରୁତର ପ୍ରମୋଦକୁ କଟକ ବଡ଼ ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ଅନୁସାରେ ବାଦାମବାଡ଼ି ଗୋଲେଇ ଛକରୁ ଏକ ଟ୍ରକ୍ ଔଷଧ ବୋଝେଇ କରି ରାଣୀହାଟ ଆଡ଼କୁ ଅନଲୋଡିଂ ପାଇଁ ଯାଉଥିଲା। ଏହି ସମୟରେ ଟ୍ରକ୍ଟି 40 ବର୍ଷୀୟ ପ୍ରଶାନ୍ତ ମୁଦୁଲିଙ୍କୁ ପଛପଟୁ ଧକ୍କା ଦେଇଥିଲା। ସେପଟେ ମୃତକଙ୍କ ପରିବାର ସଦସ୍ୟଙ୍କୁ ସହାୟତା ପ୍ରଦାନ ଦାବିରେ ରାସ୍ତାରୋକ କରିଥିଲେ। ସଦର ତହସିଲଦାର ଓ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା।
ମୋ ଭାଇ ସ୍ପଟ ହେଇଗଲା। ମୁଁ ଶୁଣି ଦେଖିନି ମୋ ଭାଇର କଣ ହେଲା।
କେମିତି ଖବର ପାଇଲା?
ଫୋନ କଲେ ଆମ ଘରକୁ ଫୋନ କଲେ।
ଭାଇ କୁଆଡେ ଯାଉଥିଲେ କଣ?
ମୁଁ ଜାଣିନି ଆଇଟମ କୁଆଡେ ସାଇକେଲ ଆଇଥିଲା, କଣ ପାଇଁକା ମୁଁ ଘରେ ଥିଲି।